ଗଣ୍ଡଗୋଳ ଭିତରେ ଚେୟାର ଭାଙ୍ଗିଛି। ଆଠଗଡ଼ ପ୍ରୋଗ୍ରାମ କରି ଝାମେଲା ଦେଖନ୍ତୁ, ବନ୍ଦ ହୋଇଯାଇଛି। ଆଜିର ପ୍ରୋଗ୍ରାମ ମନ୍ଦାର ବସ୍ତ। ରାତି ଯାକ ଶୋଇକି ଟେଣ୍ଟ ସାଙ୍ଗେ ସାଙ୍ଗେ ଖୋଲା ହେଲା ଲୋକଙ୍କ ଜାମ ଯୋଗୁଁ। ଚେୟାର ଭଙ୍ଗା ଭଙ୍ଗି ଧରିକି ମୁଣ୍ଡ ଫାଟି ଯାଇଛି ଜଣଙ୍କର। ତାପରେ ସଭାପତିଙ୍କୁ ମାଡ଼, ସମସ୍ତଙ୍କୁ ମାଡ଼, ଝାମେଲା ଭିତରେ ହେଇଛି ସୃଷ୍ଟି। ସୃଷ୍ଟିରେ ଲାଗିଲା ଦୃଷ୍ଟି। ଭାଇ, ଆଜି କ୍ୟାନସଲ୍ ହେଇକି ଏଠି ଶୋଇ ଶୋଇ ମଶା ବାଡ଼େଇକି ଯାଉଛୁ ଆଠଗଡ଼ରୁ। ମାନେ ଏମିତି ଝଗଡ଼ା। ଦେଖନ୍ତୁ, ଆମ୍ବୁଲ ଯାଉଛି ବି, ଆମ୍ବ ଗୋଟେଇକି ରାତି ଯାକ ଶୋଇଲୁ, ଆମ୍ବ ଯାଉଛି।
ଶାଗୁଆନୀ ଗଛ ମୂଳ ଚେର।
ଝାମେଲାର।
ନିଅ ନିଅ।
ଗାଡ଼ି ଆଗ ଗୋଟେ ଯାହା କରୁଛ ସେଇଆ ପାଇବ।
ଆଠଗଡ଼ରୁ ବାହାରି ପଡ଼ିବୁ। ମନ୍ଦାର ବସ୍ତା ଆଜି ଅଛି ପ୍ରୋଗ୍ରାମ, ମନ୍ଦାର ବସ୍ତାରେ ପ୍ରୋଗ୍ରାମ ହେବ। କାଲି ତ ଠିକ୍ କ୍ୟାନସଲ୍, ଝାମେଲା ପାଇଁ ନାଟକ ବନ୍ଦ ଥିଲା, ରାତି ଯାକ ଶୋଇଥିଲୁ। ଏବେ ସାହି ଭିତରେ କେଜାଣି ସାହି ଭିତରକୁ ବର୍ତ୍ତମାନ ଯିବୁ।
କହିଲେ ସକାଳୁ ରୁହ, ସକାଳୁ ପଇସା ନେଇକି।
ସାହି ଭିତରୁ ପେମେଣ୍ଟ ଧରିକି ଆସିବୁ, ଦେବା ପାଇଁ ଡାକୁଛନ୍ତି। ଦୋକାନ ପତ୍ର ସବୁ।
ରୋହିତ, ଏ ରୋହିତ, ହାପି ସେ ଉପରେ ଡାକିଲୁ।
ଗରିବ ପିଲା ଲୋକ।
ଏ ଯୋଉ ଟିକିଟା ଟିକିଟା ଗୁଆ ରାତି।
2%
ପଇସା କଣ?
ହବ ଆଜ୍ଞା, ଆପଣ ଚିନ୍ତା କରୁନାହାନ୍ତି।
ଟଙ୍କାଟା କାଟିବାର ନଥିଲା।
ଗୋଟେ ଆପତ୍ତି କରୁଛୁ, ଗୋଟେ ଆପତ୍ତି କରାହଉଛି ଗୋଟେ। ତମେ ନିଜେ ଚିନ୍ତା କର, ଆମେ ବିପଦ ଗୋଟେ ପଡ଼ିଛି ଗୋଟେ, ତମେ ଯଦି ଏଇଟା ଗୋଟେ ବିଚାର କରିବନି।
ଆପଣ ଶୁଣନ୍ତୁ, ଆପଣ ଜିନିଷ ବି ଲସ୍ ଅଛି, ଜିନିଷକୁ ପଇସା ଦିଆହବ ନା? ସବୁଆଡ଼େ ଦେଲେ ଆସି କୁଆଡ଼ୁ କିଏ କାହା ପଇସା ଛାଡ଼ିବ ଆଜ୍ଞା? ଛାଡ଼ିବେନି ଆଜ୍ଞା। ଜିନିଷ ଗୋଟେ ଲସ୍।
ଗୋଟେ କଥା।
ପଇସା ଧରିବ, ପଇସାରେ କଣ ଅଛି?
ଦୁନିଆ ଯାକ ଆପଣ ବୋଲିକି ନାଚ କରୁଛନ୍ତି ଗୋଟେ, ତମେ ଗୋଟେ ବିଚାର କର। ମାନେ ଗୋଟେ ଆମେ ମୂଲିଆ ଯାଇଛି ବିଲକୁ କାମ କରିବାକୁ, ସେ ଯାଇଥିଲେ କାମ କରିଥାନ୍ତେ, କରିନଥାନ୍ତେ?
କାମ କରିଦେଇଛନ୍ତି ପରା।
କଥା
ଶେଷ ଇଆଡ଼େ
କାମ ଶେଷ ହେଇଥିଲା।
ସବୁ ଶେଷ, କି କାମ ଛାଡ଼ିକି
ନାଟକ।
ଏଇଟା ତମକୁ ଗୋଟେ ଆପତ୍ତି କରୁଛୁ ଆମେ ନା, ଆମେ
ଯେହେତୁ ଷ୍ଟେଣ୍ଟଟା ଯେତେବେଳେ ମାରି ସାରିଲେ ଆପଣ ଏତେ ବାଟ ଯାଆନ୍ତୁନି। ଏତିକି ବୁଲେଇକି ଷ୍ଟେଣ୍ଟ ଭିଡ଼ିଦେଲେ ଏତିକି ଜାଣିବ ସବୁ ସରିଯାଇଛି। ଆଉ ତମେ ଆଉ
ବିପଦଟା ଗୋଟେ ପଡ଼ିଛି, ଯଦି ଏଇଟା ଆପଣଙ୍କର ଗୋଟେ କଣ ଆମେ
ଲସ୍ ମାଲିକ ସେ ଜାଣିବ, ମାଲିକ କହିଲେ ସେ ଏଇଆକୁ ଏଇଆ ଘଟଣା ହେଲା, ବର୍ତ୍ତମାନ ଏଇଆକୁ ଏଇଆ ନୀତି ନିୟମରେ ଚାଲିଲା। ସିଏ କହିଲେ ବି ମାଲିକ ପାଖରେ ବି କଥା ହେଇପାରିବ।
10 10 କାଟିଲେ ତା ମୁଣ୍ଡ ମାଲିକ କେତେ 100 କୋଟି ଗ୍ରିଲ୍ ସାମାନ ତ ନଷ୍ଟ ହେଇଗଲା ନା? ସାମାନ ନଷ୍ଟ ହେଇଲେ ଆପଣ କିଛି କହିବାକୁ ନା ଆଜ୍ଞା। 5 କାଟିଲେ ଅଲଗା କଥା। ସାମାନ ତ ନଷ୍ଟ ହେଇଗଲା, ପୁଣି ସେ ତ ସାମାନ ତ ହେଇଗଲା ନା?
ତମକୁ ଆମେ ଏତେ ବାଟ କହିଥାନ୍ତୁ କି ନାଇଁ?
ପଇସା ସଇଲା ଆମେ ତ ସିଏ ତ ଦବାର ନାହିଁ, ସେ ତ ରହିଲେ, ସିଏ ତ ରହିଲା, ଆମେ ଦେଲୁ, କାମ ସଇଲା, ଆଉ ଯିବେ।
କେବଳ ଇଏ
ଆମର ରହିଲା ଏବେ ଯେତେବେଳେ ହବ ଆମେ ଆମର କରିବୁ, ସେ ତାଙ୍କର କରିବେ, ଆଉ ହବନି। ଆଉ ଆମ ଜୀବନରେ ଆଉ ଏଠିକି ଆମେ ଭାଙ୍ଗିକିରି ଆଇଲୁ ଆଣି।
କେତେ ହେଲା ବାପିନା? 35। 35। ହଁ ହଁ, ସତ୍ୟ।
ଆଉ କିଛି କହିହେବନି, ଆଉ କିଛି।
ସତ୍ୟ, ହଁ।
ମାଲିକର ଲାଭ।
ଭଲ।
ମାଲିକ ପଇସାଟା ଛାଡ଼ନ୍ତୁ, ପିଲାଙ୍କ ପେମେଣ୍ଟ ଯାଉଛି ଟଙ୍କା 2000 ଯୋଉ
ତମେ ଏମିତି କହିବ ବୋଲେ କ'ଣ ଆଉ କ'ଣ?
ଆଉ କିଛି କୁହନ୍ତୁ।
ଗୋଟେ ଆପତ୍ତି କରାହଉଛି, ଗୋଟେ ଆପତ୍ତି ଗ୍ରହଣ କରୁନ। ଗୋଟେ ବିପଦ ବେଳେ ତମେ ସମସ୍ତେ ଦେଖିଛ, ଆଉ ତମେ କ'ଣ ଦୁନିଆରେ ବୁଲୁଛ? ତମେ ବାହାରେ ବୁଲୁଛ, ଆମେ ତ ସବୁ ଜାଗାରେ ନାଚ କରୁଛୁ।
ଏଇ ଯୋଉ ଜିନିଷଟି ହେଲାନି, ଶୁଣନ୍ତୁ ଆଜ୍ଞା, ଏଇ ଯୋଉ ଜିନିଷଟି ହେଲା, ମୁଁ ଯୋଉ ଜିନିଷଟି ମେଲେଇକି ବସିଥିଲି ମୋ ଆଗରେ, ସେଇ ଜିନିଷଟି ହେଉଛି 1.5 ଲକ୍ଷ ଟଙ୍କା। ଯଦି ତାରି ଉପରେ ପଡ଼ିଯାଇଥାନ୍ତେ, ପୁଣି ଆପଣ କେତେ କଣ ଦେଇଥାନ୍ତେ, ଆମେ କଣ କହିଥାନ୍ତୁ ଆପଣଙ୍କୁ ସେଇଟାକୁ।
ମାନେ ନାହିଁ।
ସେଇଟାକୁ ମୁଁ ହେଇ ସମୟରେ ଧରିକି ସେ ମ୍ୟାନେଜର ହେଇଟାକୁ, ସେଇଟା ଦାମୀ ଜିନିଷଟା ନା, ସେଇଟାକୁ ବାହାର କରିକି ସିଏ ନେଇକି
ଆପଣ କହିଦେଲେ କି ଆମେ ଯାଉଛୁ ଭାରି, ଆମେ ବି କହିଲୁ ହଁ, ଗଲେ ବି ଆମେ ଅନଲାଇନରେ ପଇସା ଆପଣଙ୍କର ପେମେଣ୍ଟ କରିବୁ, କି ନହେଲେ ରୁହନ୍ତୁ, ଏତିକି ଦେଲୁ ଯେ ଆମକୁ ପଇସା ଦେବୁ।
ଗୋଟେ କଥା ରଖ।
ନା ନା, ସେ ଶୁଣନ୍ତୁ ଆଜ୍ଞା, ଗୋଟେ ପ୍ରୋଗ୍ରାମରେ ଆମେ ଯେମିତି କିଏ 1000 1200 କି 2000 ପାଉଛି, ମାଲିକ ବି ସେଇ ଗୋଟେ ପ୍ରୋଗ୍ରାମରେ ହେଇ 1000 2000 ପାଇବେ।
କଥା ରଖ।
ଆପଣ ଗୋଟେ କାମ କରନ୍ତୁ, ଗୋଟେ ମାଲିକ ସିଏ, ଶୁଣନ୍ତୁ, ଗୋଟେ ମାଲିକ ସିଏ ଝାଲର କାମ କରିବ, ସେ ଟଙ୍କା 1000 ବା ଖର୍ଚ୍ଚ ହଉ କି 500 ଖର୍ଚ୍ଚ ହଉ, ଯାହା ସିଏ ଗଲା ଗ୍ରିଲ୍ ଦିଗ କାମ କରିବ, ମିସ୍ତ୍ରୀ ଲଗେଇକି ସବୁ ବେଣ୍ଡ ହେଇଯାଇଛି।
ଆମେ ଏଠି ଗତ କହିବ ସବୁଗୁଡ଼ା କ'ଣ ବ୍ୟାଣ୍ଡ ହେଇଗଲା?
ସବୁ ଯାକ ଗ୍ରିଲ୍ ବେଣ୍ଡ, ଦେଖୁନାହାନ୍ତି ଯାଇକି, ଟୋଟାଲ ଗ୍ରିଲ୍ ବେଣ୍ଡ। ଏଇ ଯୋଉ ହେଇକି ଏଇ ଗ୍ରିଲ୍ ଗ୍ରିଲ୍ ବାଡ଼େଇ ଦେଇଗଲେ ବା। ସେ ଶୁଣନ୍ତୁ, ସେ ଆପଣ ପେମେଣ୍ଟରୁ 2000 ଟଙ୍କା।
ପଇସା ବି ତାଙ୍କ ପାଖରେ, ଆମ ଯେତିକି ସାହିରୁ ଆମେ କଲେକ୍ସନ୍ କରିଛୁ, ଆପଣଙ୍କୁ ସେଇଟା ଦେଇକି ଖୁସି କରି ବିଦାୟ କରିଦେଉଛୁ। ସେତିକି ବି ତାଙ୍କଠାରୁ ପଇସା ବି, ତାଙ୍କଠୁ ପଇସା ମାଗିକି
କଲେ କ'ଣ ହବ? ଗଣ୍ଡଗୋଳ ଅଛି, ରାତି ଯାକ ଗଣ୍ଡଗୋଳ ଚାଲିଛି।
ଗଣ୍ଡଗୋଳ ଚାଲିଛି ରାତି ଯାକ।
କ'ଣ ଗୋଟେ ତମେ ଏଇଟା ଯଦି ଗୋଟେ ଆପତ୍ତି କରୁଛ, ଗୋଟେ ତମେ ଏଇଟା କଥା ରଖୁନ, ଆଉ କ'ଣ?
ନାଇଁ, ସେ ସଭାପତି ଥାନ୍ତା, ଯଦି ପଇସା ଥାନ୍ତା ବୋଲେ ବି ଆପଣ ଦେଖୁନାହାନ୍ତି।
ପଇସା ଥିଲେ କ'ଣ ଆଉ
ସେତିକି ହଉଛି, ଆଉ 200 300 ଟଙ୍କା ଧରିଛନ୍ତି। ଆମ ଏଇ ସାହି ଦିଗ କଲେକ୍ସନ୍ ଯେତିକି ହେଲା, ଏଇଦିଗ କଲେକ୍ସନ୍ ହେଇଛି, ଆପଣଙ୍କୁ ଦେଇକି ବିଦାୟ କରିଦେଉ। ସିଏ କ'ଣ ତାଙ୍କ ପାଖରେ
ସିଏ ଆସିନି କି ମେଡ଼ିକାଲ ଯାଇଛି, ସିଏ କୁଆଡ଼େ ଯାଇଛି, ଆମେ କ'ଣ କହିପାରିବୁ?
ଆମକୁ ତ ଆପଣଙ୍କୁ ଆପଣଙ୍କୁ
ଆମେ ସେ ଜାଗାକୁ ଯାଉଛୁ, ଗୋଟେ ରାଗ ପଡ଼ିଛି।
ଆଉ ଗୋଟେ ପିଲା।
ଦେଖନ୍ତୁ କିଭଳିଆ ଭାଙ୍ଗିଛି।
ହଁ ଭାଇ, ନମସ୍କାର। ଏଇ ଜାଗାଟା ଲାଗିଲା, ଏଇ ଜାଗାଟା ଲାଗିଲା।
ତ ବର୍ତ୍ତମାନ ଝାମେଲା ରାତି ସାରା ଶୋଇ ଶୋଇ ବର୍ତ୍ତମାନ ସକାଳୁ ପିଲା ପେମେଣ୍ଟ ନେଇକି ଯିବେ। ପେମେଣ୍ଟ ଦେଇ ସାରିଲେଣି ଅଲରେଡ଼ି ପ୍ରାୟ, ଆଉ କିଛି ବି ପଇସା ପେମେଣ୍ଟ ପାଇଁ ଯୁକ୍ତି ଚାଲିଛି। ଏ ହେଉଛି ଢେଙ୍କାନାଳ ଚତକା ବଧିଆବେଣୀ ଗ୍ରାମ, ଢେଙ୍କାନାଳ। ଆଉ ତ ଏଠୁ ଆଜି ଅଛି ମନ୍ଦାର ବସ୍ତ, ଖୋର୍ଦ୍ଧା। କାଲି ନାଟକ ହେଇପାରିଲାନି ଆମର, ନାଟକ ବନ୍ଦ ଥିଲା। ଆପଣମାନେ ତ ଓଡ଼ିଶାର ଅଗଣିତ ଦର୍ଶକ ଦେଖିବେ, ନାଟକ ବନ୍ଦ ହେଲା।
ତୋର ଟିକେ ଫୁଟେଇ ଦେବି।
ମୂଳ ପରା।
ବଡ଼।
ବର୍ତ୍ତମାନ ବାହାରି ଯିବୁ ଏଠୁ, ନାଟକ ତ ହେଇପାରିଲାନି, ବର୍ତ୍ତମାନ ବାହାରିକି ଘରକୁ ପଳେଇବୁ। ଦେଖନ୍ତୁ ପିଲା ସବୁ ମାଳ ମାଳ ହେଉଛନ୍ତି, ସେପଟେ ସାର୍ ବି ବସିଛନ୍ତି, ମୁଁ ଦେଖେଇଛି ତ ଆପଣମାନଙ୍କୁ। ଏଠି ତାଙ୍କ ସଭାପତି ସେକ୍ରେଟାରୀ ବସିକି ପେମେଣ୍ଟ ଦେଉଛନ୍ତି। 42,000 ପ୍ରୋଗ୍ରାମରୁ 35 ଦେଲେ, ଆଉ 7,000 ପାଇଁ ଟିକେ ଭିଡ଼ି ମୁଡ଼ି ସମସ୍ତେ। ତାପରେ ପଇସା ପେମେଣ୍ଟ ମିଳିଯିବାର ସମ୍ଭାବନା ବହୁତ ଅଛି। ଦେଖନ୍ତୁ। ଆଜି ନାଟକ ନାହିଁ, ଦେଖନ୍ତୁ ଆଜି ସମସ୍ତେ ଶୋଇ ଶୋଇ ପେମେଣ୍ଟ ନେଇକି ଯାଉଛନ୍ତି। ଆଜି କହୁଛି ବର୍ଷା।
ଆମକୁ ଦେଇକି ପଚାରିକି ଦେଇଦେଲୁ।
ଆମେ ସାଉଣ୍ଡ ଆଣିଥାନ୍ତୁ, ଆମ ଗୋଡ଼ ହାତ ଧରିଲେ ଭାଇ ବନ୍ଦ କରିଦିଅ। ଆମେ କହିଲୁ ଗାଁ ଲୋକ କହୁଛୁ, ବୋପା ମାନେ କହିଲେ ଆମ ପୁଅ ମାନେ କଣ କରିପାରିବେ?
କଥା, ଆମ ପିଲା, ଆମ ବାପା ମାନଙ୍କର, ଆମ ପିଲା ରୋଜଗାର କରିଥିଲେ, ଆମ ପଇସା ଗଲା, ଯଦି ଗଲା ଗଲା।
ମୁଁ ଏକଲା ଦେଇଛି ତ, ମୁଁ ପଇସା ମୁଁ ଏକଲା ସମୀର ଦେଇଛି 35,000।
କ'ଣ ଖଣ୍ଡାଟା 12 ହାତ ନୁହଁ, 12 ହାତରେ ଖଣ୍ଡା।
ଖଣ୍ଡାଟା।